ଭାରତରେ ଏମିତି ଗୋଟେ ବ୍ରିଜ୍ ଅଛି, ଯାହା ଉପରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ଏମିତି ଗୋଟେ ବ୍ରିଜ୍ ଯାହାକୁ ତିଆରି କରିବା ପାଇଁ ଗୋଟିଏ ବି ମଧ୍ୟ ନଟ୍ ବୋଲ୍ଟ ବ୍ୟବହାର କରାଯାଏ ନାହିଁ। ଏମିତି ଗୋଟିଏ ବ୍ରିଜ୍ ଯାହା 80 ବର୍ଷରୁ ଅଧିକ ସମୟ ଧରି ଲକ୍ଷ ଲକ୍ଷ ଗାଡ଼ିର ଭାର ବହନ କରୁଛି। କିନ୍ତୁ ସବୁଠାରୁ ରହସ୍ୟମୟ କଥା ହେଉଛି, ଏହି ବ୍ରିଜ୍କୁ ନେଇ ଏକ କାହାଣୀ ବହୁତ ପ୍ରସିଦ୍ଧ। କୁହାଯାଏ ଯେ ପ୍ରତିଦିନ ଦିନ 12ଟା ଏବଂ ରାତି 12ଟାରେ ଏହି ବ୍ରିଜ୍କୁ କିଛି ସମୟ ପାଇଁ ବନ୍ଦ କରାଯାଏ। ହେଲେ କାହିଁକି? ଆମେ କଥା ହେଉଛେ ହାୱଡ଼ା ବ୍ରିଜ୍ ବିଷୟରେ। କ'ଣ ସତରେ ଇଞ୍ଜିନିୟରମାନେ ଭୟ କରୁଥିଲେ ଯେ ବ୍ରିଜ୍ଟି 12ଟାରେ ଭାଙ୍ଗି ଯାଇପାରେ, ନା ଏହା ପଛରେ ଅଛି କୌଣସି ରହସ୍ୟ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହାୱଡ଼ା ବ୍ରିଜର ଇତିହାସ, ଏହାର ଅଦ୍ଭୁତ ନିର୍ମାଣ, ଏହା ସହ ଜଡ଼ିତ ରହସ୍ୟ ଏବଂ ରାତି 12ଟାର ସତ୍ୟତା ବିଷୟରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। ଆଜି ଯାହାକୁ ଆମେ ହାୱଡ଼ା ବ୍ରିଜ୍ କହୁଛୁ, ତାହାର ଅସଲ ନାମ ହେଉଛି ରବୀନ୍ଦ୍ର ସେତୁ। 1965 ମସିହାରେ କବିଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ସମ୍ମାନରେ ଏହାର ନାମ ରବୀନ୍ଦ୍ର ସେତୁ ରଖାଯାଇଥିଲା। କିନ୍ତୁ ଆଜି ବି ସାରା ବିଶ୍ୱ ଏହାକୁ ହାୱଡ଼ା ବ୍ରିଜ୍ ନାମରେ ଜାଣେ। ଏହି ବ୍ରିଜ୍ ପଶ୍ଚିମବଙ୍ଗର କୋଲକାତା ଏବଂ ହାୱଡ଼ା ସହରକୁ ସଂଯୋଗ କରେ। ଯଦି ଏହି ବ୍ରିଜ୍ ନଥାନ୍ତା, ତେବେ କୋଲକାତାର ଜୀବନ ପ୍ରାୟ ଠପ୍ ହୋଇଯାଇଥାନ୍ତା। ଏହି କାହାଣୀ ଆରମ୍ଭ ହୋଇଥିଲା ଆଜିଠାରୁ ପ୍ରାୟ 150 ବର୍ଷ ପୂର୍ବରୁ। ସେତେବେଳେ ହୁଗୁଳି ନଦୀ ପାର କରିବା ବହୁତ କଷ୍ଟକର ଥିଲା। 1874 ମସିହାରେ ଏଠାରେ ଗୋଟିଏ ପୋଣ୍ଟୁନ୍ ବ୍ରିଜ୍ ତିଆରି କରାଯାଇଥିଲା। ଏହା ପାଣି ଉପରେ ଭାସୁଥିବା ଏକ ପୋଲ ଅଟେ। ଯେତେବେଳେ ବଡ଼ ଜାହାଜ ଆସୁଥିଲା, ସେତେବେଳେ ବ୍ରିଜ୍ର ଗୋଟେ ଅଂଶ ଖୋଲା ଯାଉଥିଲା। ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଥିଲା। ଧୀରେ ଧୀରେ କୋଲକାତା ବ୍ୟବସାୟ ଓ ଶିଳ୍ପର କେନ୍ଦ୍ର ହେବାକୁ ଲାଗିଲା। ଲୋକଙ୍କ ସଂଖ୍ୟା ବଢ଼ିଲା, ଯାନବାହନ ବଢ଼ିଲା ଆଉ ଗୋଟିଏ ସ୍ଥାୟୀ ବ୍ରିଜ୍ର ଆବଶ୍ୟକତା ଅନୁଭବ କରାଗଲା। 1936 ମସିହାରେ ନୂଆ ହାୱଡ଼ା ବ୍ରିଜ୍ର ନିର୍ମାଣ କାମ ଆରମ୍ଭ ହେଲା। କିନ୍ତୁ ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଷ୍ଟିଲ୍ର ଅଭାବ ଥିଲା, ଯୁଦ୍ଧର ଚାପ ଥିଲା। ତଥାପି ଇଞ୍ଜିନିୟରମାନେ ହାର ମାନିଲେ ନାହିଁ। 1943 ମସିହାରେ ବ୍ରିଜ୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଲା। ଏବେ ଆସନ୍ତୁ ଜାଣିବା ସବୁଠୁ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା। ଏତେ ବିଶାଳ ବ୍ରିଜ୍ ତିଆରି କରିବାରେ ଗୋଟିଏ ମଧ୍ୟ ନଟ୍ ବୋଲ୍ଟ ବ୍ୟବହାର କରାଯାଇ ନାହିଁ। ଆଜ୍ଞା ହଁ, ଏହି ବ୍ରିଜ୍ରେ ଆପଣ ଗୋଟିଏ ବି ମଧ୍ୟ ନଟ୍ ବୋଲ୍ଟ ଦେଖିବାକୁ ପାଇବେ ନାହିଁ। ସମଗ୍ର ବ୍ରିଜ୍କୁ ଲକ୍ଷ ଲକ୍ଷ ରିଭେଟ୍ ଦ୍ୱାରା ଯୋଡ଼ାଯାଇଛି। ପ୍ରାୟ 26,500 ଟନ୍ ଷ୍ଟିଲ୍ ବ୍ୟବହାର ହୋଇଥିଲା। ଏହାର ବଡ଼ ଅଂଶ ଟାଟା ଷ୍ଟିଲ୍ ଯୋଗାଇଥିଲା। ଏହି କାରଣରୁ ଆଜି ବି ଏହି ବ୍ରିଜ୍ ଦୃଢ଼ ଭାବରେ ଛିଡ଼ା ହୋଇ ରହିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ନଦୀ ମଝିରେ ଏହି ବ୍ରିଜ୍ର କୌଣସି ପିଲର ନାହିଁ। ଭାବନ୍ତୁ, 1500 ଫୁଟରୁ ଅଧିକ ଦୂରତାକୁ କେବଳ ଦୁଇ ପାର୍ଶ୍ୱରୁ ସପୋର୍ଟ ଦେଇ ଧରି ରଖାଯାଇଛି। ଏହି କାରଣରୁ ବଡ଼ ବଡ଼ ଜାହାଜ ନଦୀ ଦେଇ ସହଜରେ ଯାତାୟାତ କରିପାରୁଛନ୍ତି। ଏବେ ଆସନ୍ତୁ ସେହି ରହସ୍ୟ ଉପରେ କଥା ହେବା ଯେ ରାତି 12ଟାରେ କ'ଣ ହୁଏ। କୋଲକାତାରେ ବର୍ଷ ବର୍ଷ ଧରି ଗୋଟେ କାହାଣୀ ପ୍ରଚଳିତ ଅଛି। କୁହାଯାଏ ଯେ ଇଞ୍ଜିନିୟରମାନେ ନିର୍ମାଣ ସମୟରେ କହିଥିଲେ ଯେ ଯଦି କେବେ ଏହି ବ୍ରିଜ୍ ଭାଙ୍ଗିବ, ତେବେ ସେହି ଘଟଣା 12ଟାରେ ହେବ। କିନ୍ତୁ ସେମାନେ ଦିନ 12ଟା ନା ରାତି 12ଟା ତାହା କହିନଥିଲେ। ଏହାପରେ ଲୋକମାନଙ୍କ ମଧ୍ୟରେ ଗୁଜବ ବଢ଼ି ଚାଲିଲା ଯେ 12ଟା ବେଳେ ବ୍ରିଜ୍କୁ ବନ୍ଦ କରାଯିବ। କିନ୍ତୁ ପ୍ରକୃତ ସତ୍ୟତା କ'ଣ? ପ୍ରକୃତରେ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଏହା କେବଳ ଏକ ଭ୍ରମଧାରା। ବ୍ରିଜ୍ଟି ସାଧାରଣତଃ 24 ଘଣ୍ଟା ଖୋଲା ରୁହେ। ଆଜି ଏହି ବ୍ରିଜ୍ ଉପରେ ପ୍ରତିଦିନ 1 ଲକ୍ଷରୁ ଅଧିକ ଗାଡ଼ି ଏବଂ ଲକ୍ଷାଧିକ ଲୋକ ଚଳାଚଳ କରୁଛନ୍ତି। ବିଶ୍ୱର ସବୁଠାରୁ ବ୍ୟସ୍ତ କ୍ୟାଣ୍ଟିଲିଭର ବ୍ରିଜ୍ ମାନଙ୍କ ମଧ୍ୟରେ ଏହା ଗଣାଯାଏ। କିନ୍ତୁ ଆଜି ଏହି ବ୍ରିଜ୍ର ସବୁଠୁ ବଡ଼ ଶତ୍ରୁ ହେଉଛି ସମୟ ଓ ପ୍ରଦୂଷଣ। ବର୍ଷ ବର୍ଷ ଧରି ପାନ, ଗୁଟଖା, ଆର୍ଦ୍ର ପରିବେଶ ଏବଂ ପ୍ରଦୂଷଣ ଯୋଗୁଁ ଷ୍ଟିଲ୍ ଧୀରେ ଧୀରେ କ୍ଷୟ ହେଉଛି। ସେଥିପାଇଁ ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ବହୁତ ଟଙ୍କା ଖର୍ଚ୍ଚ ହୁଏ। ତ ହାୱଡ଼ା ବ୍ରିଜ୍ କେବଳ ଗୋଟେ ବ୍ରିଜ୍ ନୁହେଁ, ଏହା ଆମ ଭାରତର ଇଞ୍ଜିନିୟରିଂ ଇତିହାସର ଏକ ଜୀବନ୍ତ ଚମତ୍କାର। ଗୋଟିଏ ମଧ୍ୟ ନଟ୍ ବୋଲ୍ଟ ବିନା ନିର୍ମିତ ଏହି ବ୍ରିଜ୍ ଆଜି ବି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ସଂଯୋଗ କରୁଛି। ଆଉ ରାତି 12ଟାର ରହସ୍ୟ, ସେଇଟା ସତ ହେଉ କି ଗୁଜବ, କିନ୍ତୁ ହାୱଡ଼ା ବ୍ରିଜର କାହାଣୀ ଆଜି ବି ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଆସୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।